ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଭକ୍ତ କବି ଶ୍ରୀ ଜୟଦେବଙ୍କ ସାଧନା ପୀଠ ହେଉଛି ଦଶାବତାର ମଠ। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ଏହି ପବିତ୍ର ସ୍ଥାନରେ ସାଧନା କରି ସେ ନିଜକୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ସମର୍ପଣ କରିଥିଲେ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏହି ଛୋଟ ଆଶ୍ରମ ସ୍ଥାନରେ ଜୟଦେବଙ୍କ ଅନୁଗାମୀମାନେ ତ୍ରୟୋଦଶ ଶତାବ୍ଦୀରେ ଦଶାବତାର ମଠ ପ୍ରତିଷ୍ଠା କରିଥିଲେ ବୋଲି ଜଣାଯାଏ। ଛୋଟ ଛୋଟ ଗମ୍ବୁଜାକୃତି ମନ୍ଦିରରେ ଅବସ୍ଥାନ କରିଛନ୍ତି ଦେବତାମାନେ। ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ପ୍ରସ୍ତର ବିଗ୍ରହ ରହିଛି। ଏଠାରେ ପୂଜିତ ହେଉଥିବା ଦେବ ଦେବୀମାନେ ଶ୍ରୀ ରଘୁନାଥଜୀଉ, ଗୋପାଳଜୀଉ, ବନମାଳୀ ଠାକୁରଙ୍କ ସମେତ ମତ୍ସ୍ୟାବତାର, ବାମନ ଅବତାର, ପରଶୁରାମ ଅବତାର, ରାମଚନ୍ଦ୍ର ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କୀ ଅବତାର, ଶ୍ରୀରାମ, ଲକ୍ଷ୍ମଣ, ସୀତା ବିଗ୍ରହଙ୍କ ସହ ଶାଳଗ୍ରାମ, ବଂଶୀଧାରୀ ଶ୍ରୀକୃଷ୍ଣଙ୍କ ବିଗ୍ରହ, ମହାଦେବ ଓ ବଦ୍ରୀନାରାୟଣ ପୂଜିତ ହେଉଛନ୍ତି।
ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଧ୍ୟାନାବସ୍ଥାରେ ରହିଥିବା ବେଳେ ଶ୍ରୀ ଜୟଦେବଙ୍କ କଣ୍ଠରୁ ସ୍ୱତଃ ସ୍ଫୁରିତ ହୋଇଥିଲା ଶ୍ରୀ ଗୀତ ଗୋବିନ୍ଦର ମଙ୍ଗଳାଚରଣ। ପରେ ସେ ରଚନା କରିଥିଲେ ଶୃଙ୍ଗାର ରସର ଅଦ୍ୱିତୀୟ ଗ୍ରନ୍ଥ ଶ୍ରୀ ଗୀତ ଗୋବିନ୍ଦ। ନୃତ୍ୟ ପଟୟାସୀ ପଦ୍ମାବତୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟଦେବଙ୍କ ଶ୍ରୀ ଗୀତ ଗୋବିନ୍ଦ ଗାନ ସହିତ ତାଳ ମିଳାଇ ରାହାସ ନୃତ୍ୟ କରୁଥିଲେ। ମହାରାଜା ଅନଙ୍ଗ ଭୀମ ଦେବଙ୍କ ସମୟରେ ଗୀତ ଗୋବିନ୍ଦ ଗାନ ଓ ନୃତ୍ୟ ଏକ ନିର୍ଘଣ୍ଟ ସେବା ରୂପେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥିଲା। ଦକ୍ଷିଣାଞ୍ଚଳର ଜନୈକ ପଣ୍ଡିତ ଦେବଶର୍ମାଙ୍କ କନ୍ୟା ପଦ୍ମାବତୀଙ୍କ ସମର୍ପଣ ଭାବରେ ପ୍ରୀତ ହୋଇ ଭକ୍ତ କବିରାଜ ଜୟଦେବ ତାଙ୍କୁ ବିବାହ କରିଥିଲେ। ଏନେଇ ଏକ ବିବରଣୀ ରହିଛି। ଦେବଶର୍ମା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସନ୍ତାନଟିଏ ପାଇଁ ପ୍ରାର୍ଥନା କରିଥିଲେ। ପ୍ରଥମ ସନ୍ତାନଟିକୁ ଠାକୁରଙ୍କ ସେବାରେ ସମର୍ପଣ କରିବାକୁ ସେ ଶପଥ କରିଥିଲେ। କାଳକ୍ରମେ ଏକ କନ୍ୟା ସନ୍ତାନ ଜାତ ହୋଇଥିଲା। କନ୍ୟାଟିର ନାମ ରହିଥିଲା ପଦ୍ମାବତୀ। ପଦ୍ମାବତୀଙ୍କ ଯୌବନ ପ୍ରାପ୍ତି ପରେ କନ୍ୟାକୁ ସାଥିରେ ନେଇ ଦେବଶର୍ମା ଶ୍ରୀକ୍ଷେତ୍ରକୁ ଆସିଥିଲେ। ସ୍ୱପ୍ନାଦେଶ କ୍ରମେ ଠାକୁରଙ୍କ ପରମ ଭକ୍ତ ଶ୍ରୀ ଜୟଦେବଙ୍କୁ ନିଜ କନ୍ୟାକୁ ଅର୍ପଣ କରିଥିଲେ। ପ୍ରଥମେ ପଦ୍ମାବତୀଙ୍କୁ ଜୟଦେବ ଗ୍ରହଣ କରିନଥିଲେ। ହେଲେ ଦେବଶର୍ମା ପଦ୍ମାବତୀଙ୍କୁ ଜୟଦେବଙ୍କ ନିକଟରେ ଦଶାବତାର ମଠରେ ଛାଡ଼ି ଦେଇ ନିଜସ୍ୱ ଗୃହକୁ ଫେରି ଯାଇଥିଲେ। ପରେ ପଦ୍ମାବତୀଙ୍କ ଭକ୍ତି ଓ ସେବାରେ ଜୟଦେବ ସନ୍ତୋଷ ଲାଭ କରି ତାଙ୍କର ପାଣି ଗ୍ରହଣ କରିଥିଲେ। କାଳକ୍ରମେ ଉଭୟଙ୍କ ମଧ୍ୟରେ ଅଭେଦ୍ୟ ପ୍ରୀତି ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମ୍ମୁଖରେ ଶ୍ରୀ ଗୀତ ଗୋବିନ୍ଦ ଗାନ କରିବା ସହ ଦେବଦାସୀ ନୃତ୍ୟ ସେବା ଏହି ମଠର ରହିଥିଲା। ରଥଯାତ୍ରା ସମୟରେ ଠାକୁର ଶରଧାବାଲିରେ ବିଜେ ହୋଇ ରଥ ଉପରେ ବିରାଜମାନ କରୁଥିବା ସମୟରେ ମଠ ପରିସରରେ ଥିବା କୂଅର ଜଳ ନିଆଯାଇ ଠାକୁରଙ୍କ ରୀତିନୀତି ହୋଇଥାଏ। ଏହି ଦଶାବତାର ମଠରେ ମହାପ୍ରଭୁଙ୍କୁ ଦୈନନ୍ଦିନ ଭୋଗ ସମର୍ପିତ କରାଯାଉଛି ବୋଲି ମଠର ମହନ୍ତ ପ୍ରକାଶ କରିଛନ୍ତି।
ବିକାଶ ଦାସ ମହାରାଜ ନାମ। ଯେମିତି ପ୍ରଭୁ ଜଗନ୍ନାଥ ଆସିଥିଲେ, ତାଙ୍କର ନାଁ ଯେମିତି କହିକି ଗଲେ, ବିରାଜମାନ କଲେ, ତାଙ୍କର ଦେଉଳ ମନ୍ଦିର ତିଆରି ହେଲା, ସେମିତି ଜୟଦେବ ଆସିଥିଲେ, ଦଶ ଅବତାର କରିକିରି ପ୍ରାଚୀ ଗଲେ। ପ୍ରାଚୀରୁ ଛୁଟି ଆସିଲେ ପଣା ସଂକ୍ରାନ୍ତି ଏଠି ପଣା ଟିକେ କରନ୍ତି, 200-300 ଲୋକ ପଣା ଟିକେ ପାଆନ୍ତି। ପାଇଲା ପରେ ତାପରେ ଜଗନ୍ନାଥ ପ୍ରଭୁ ଆସିବେ ବଡ଼ ଦାଣ୍ଡକୁ, ଗୁଣ୍ଡିଚା ଦାଣ୍ଡକୁ ଆସିକିରି ଏଠି ଯେତେବେଳେ ରହିବେ, ଆ ଭିତରେ ଆଗ ଗାଧେଇକିରି ଆଡ଼ପ ମଣ୍ଡପକୁ ଯିବେ। ଶୁଖିଲା ଭୋଗ ଟିକେ ପ୍ରସାଦ ପାଇକିରି ଭିତରକୁ ଯିବେ, ପ୍ରବେଶ କରିବେ। ଆଉ ତାପରେ ବାହାରିଲା ବେଳକୁ ମନ୍ଦିରକୁ, ଦେଉଳକୁ ଯିବେ। ଆଉ ଏଇ ବାବଦରେ ପ୍ରଭୁଙ୍କର କଥା ଟିକେ ଏଠି ଅଛି। ହବା ଭିତରେ ପ୍ରଭୁଙ୍କର ରହୁଛି ଅବହେଳା, ଯିଏକି ଅଳିଆ ଅସଂସ୍କାର ପାଣିରେ 2 ବର୍ଷ ହେଲା ଆଜି ଗାଧଉଛନ୍ତି। ବଡ଼ ଦୁଃଖଦାୟକ ଏଇଟା, ବଡ଼ କଷ୍ଟ ଲାଗୁଛି। ପ୍ରଭୁଙ୍କର ଗାଧୁଆ ଟିକେ ରହିଛି। ଆଉ ଛୋଟ ରଥଙ୍କ ଆସିଲେ ସେ ଟିକେ ରହିବେ, ତାଙ୍କର ଟିକେ ସମ୍ମାନ, ତାଙ୍କର ଯେମିତି ଯିବା କଥା ପୂଜା ପର୍ବ ତାଙ୍କ ପାଇଁ ବି ବନ୍ଧା ଅଛି। ଆଉ ତେଣୁକରି ବଡ଼ ଠାକୁରଙ୍କର ଏଇଟା ନୀତି ଅଛି ଯେ କି ଗାଧେଇଲେ ଦେଉଳକୁ ଯିବେ। ପ୍ରଭୁଙ୍କର ଏଠି ସକାଳ ବାଲ୍ୟ ଶୁଖିଲା ଭୋଗ ଟିକେ ହେବ, ଯଦି ଏବେ ପ୍ରସାଦ ଅନ୍ନ ଭୋଗ ଟିକେ ହେବ, ତାର ସଞ୍ଜ ବେଳକୁ ଶୁଖିଲା ଭୋଗ, ଶୋଇଲା ବେଳକୁ ପ୍ରଭୁଙ୍କର ଶୁଖିଲା ଭୋଗ ଟିକେ। ମହାପ୍ରଭୁ ଏଠି ରଘୁନାଥ, ତାପରେ ହନୁମାନ, ତାପରେ ଜଗନ୍ନାଥ, ବରାଳ, ନରସିଂହ, ଆଉ ମାଛିଜୀ, ଗଣେଶ, ଆଉ କଚ୍ଛପ, ତାପରେ ବଳରାମ, ତାପରେ ବୁଦ୍ଧିରାମ, ବାମନ, ଆଉ ଗୋପୀନାଥ, ଶିବ। ମଠ ଜୟଦେବଙ୍କ ନାଁରେ ହେଇକିରି ତିଆରି ହେଇଥିଲା। ଆଉ ମଠରେ ମୁଖ୍ୟ ଦେବତା ହେଉଛନ୍ତି ରଘୁନାଥ। ରଘୁନାଥ ଯେତେବେଳେ ଆସିଥିଲେ ଜୟଦେବ, ତାଙ୍କୁ ଆବିର୍ଭାବ କରେଇକିରି କୌଣସି ବାବଦରେ ବସେଇକିରି ଆହ୍ୱାନ କରିକି ଯାଇଛନ୍ତି। ମୁଖ୍ୟ ସବୁଦିନ ଶୁଖିଲା ଭୋଗ ସକାଳ ନାଗିବ, ସଞ୍ଜବେଳେ ନାଗିବ, ଗାଧୁଆ ଦ୍ୱିପହରେ ଅନ୍ନ ଭୋଗ ହେବ। ଆଉ ବର୍ଷକରେ ରାମ ଜନ୍ମଦିନ ତାଙ୍କର ପୂଜା ଟିକେ ପ୍ରଭୁଙ୍କର ଟିକେ হয়। ପଣା ସଂକ୍ରାନ୍ତିର ଭଲ ଭାବରେ ଯେମିତି ହନୁମାନଙ୍କର ପଣା ସଂକ୍ରାନ୍ତି হয়, ପଣା ଟିକେ ଭଲ ଭାବରେ ଟିକେ ପୂଜା ଟିକେ হয়। ତାପରେ ବାହୁଡ଼ା ଦିନ, ଦଶମୀ ଦିନ ଟିକେ ଆସିବେ, ପରିକ୍ରମା କରିବେ, ସାଧୁମାନେ ଆସିବେ, କୀର୍ତ୍ତନ କରିବେ। ତାର ସାରିଲା ପରେ ପ୍ରଭୁଙ୍କ ସାଙ୍ଗରେ ବିଦା ହେଇକି ଯିବେ।
ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ସ୍ୟାଣ୍ଡ ଆନିମେସନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ଉଜୁଡ଼ିବାରେ ଲାଗିଛି। ପର୍ଯ୍ୟଟକମାନେ ମଧ୍ୟ ଆସିପାରୁନାହାନ୍ତି ନିଜ ନିଜ ପ୍ରିୟ ଜାଗାମାନଙ୍କୁ, ଯାହାଫଳରେ ଅର୍ଥନୀତି ମଧ୍ୟ ଉଜୁଡ଼ିଗଲାଣି। ଯଥାଶୀଘ୍ର କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ର ଖୋଲାଯାଉ ବୋଲି ସ୍ୟାଣ୍ଡ ଆର୍ଟିଷ୍ଟ ସୁଦାମ ପ୍ରଧାନ ନିଜ ସ୍ୟାଣ୍ଡ ଆର୍ଟ ଦ୍ୱାରା ବାର୍ତ୍ତା ପ୍ରଦାନ କରିଛନ୍ତି।
ପୁରୀ ଓ କୋଣାର୍କକୁ ମୋ ବସ୍ ସେବା ଆରମ୍ଭ ହୋଇଛି। ବିଶ୍ୱ ପର୍ଯ୍ୟଟନ ଦିବସରୁ ମୋ ବସ୍ ସେବା ଆରମ୍ଭ କରାଯାଇଛି। ଏହି ବସ୍ ପୁରୀ ବଡ଼ଦାଣ୍ଡରୁ ଶୁଭାରମ୍ଭ ହୋଇଛି। ରୁଟ୍ ନମ୍ବର 50ରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରୁ ବାହାରି ପୁରୀ ପର୍ଯ୍ୟନ୍ତ ମୋ ବସ୍ ଯିବ। ସେହିପରି କୋଣାର୍କକୁ ରୁଟ୍ ନମ୍ବର 70ରେ ସଂଯୋଗ କରିବ। ପୁରୀ ଓ କୋଣାର୍କ ଓଡ଼ିଶାର ଏକ ପ୍ରମୁଖ ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ର ଭାବେ ବିଶ୍ୱବିଦିତ। ଅନ୍ୟପଟେ ନିମାପଡ଼ା ବସ୍ଷ୍ଟାଣ୍ଡରୁ ମଧ୍ୟ ମୋ ବସ୍ ସେବା ଆରମ୍ଭ ହୋଇଛି। ସମସ୍ତ ମୁଖ୍ୟ ବସ୍ଷ୍ଟାଣ୍ଡ ଗୁଡ଼ିକ ଦେଇ ଯାତ୍ରା କରିବ। ମାସ୍କ ପିନ୍ଧିଥିବା ଯାତ୍ରୀ ବସ୍ରେ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting readymade. New Santosh, Mausima temple, near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ବେଆଇନ ଭାବେ ପୋଚ ଜବତ କରିବା ଅଭିଯୋଗରେ ଅବକାରୀ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ନୋଳିଆ ସାହିର ଏନ୍ ଗଙ୍ଗାମା ଓ ଏସ୍ ସୀତାମ୍ମା ଠାରୁ 90 ଲିଟର ରନ୍ଧା ପୋଚକୁ ଅବକାରୀ ଥାନା ପୋଲିସ ଜବତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ 64/20, 65/20ରେ ଏକ ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 0675222805।